ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିର ଉପାଧ୍ୟକ୍ଷା ଭାବେ ୬ ନମ୍ବର ୱାର୍ଡର କାଉନସିଲର ୱାସିମ୍ ଏଜଦାନୀ କାଦରୀ ଉରୁଫ ନିରାନୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସିର ଉପାଧ୍ୟକ୍ଷା ଭାବେ ୬ ନମ୍ବର ୱାର୍ଡର କାଉନସିଲର ୱାସିମ୍ ଏଜଦାନୀ କାଦରୀ ଉରୁଫ ନୁରାନି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 11ଟି ୱାର୍ଡରୁ ବିଜେଡି ହାତକୁ 9 ସିଟ୍ ଯାଇଥିବା ବେଳେ ବିଜେପିକୁ 2 ସିଟ୍ ହାତକୁ ଯାଇଥିଲା। ମାର୍ଚ୍ଚ 24 ତାରିଖରେ ଏନ୍ଏସି ନିର୍ବାଚନରେ ହିଂସାକାଣ୍ଡ ଯୋଗୁଁ ଏହା ନିର୍ବାଚନକୁ ବାତିଲ କରି ପରେ ଏହାର ପୁନଃ ନିର୍ବାଚନ ଏପ୍ରିଲ 5 ତାରିଖରେ ହୋଇଥିଲା। ସାନି ମତଦାନ ପରେ ଏପ୍ରିଲ 6 ତାରିଖରେ ଗଣତି ହୋଇଥିଲା। ନିର୍ବାଚନରେ ଏନ୍ଏସି ଅଧ୍ୟକ୍ଷା ଭାବେ ନିବେଦିତା ଜେନା ନିର୍ବାଚିତ ହୋଇଥିବା ବେଳେ ଆଜି ଏହାର ଉପାଧ୍ୟକ୍ଷ ପାଇଁ ନିର୍ବାଚନ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ଏହି ନିର୍ବାଚନ ହୋଇଥିଲା। ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ଏନ୍ଏସିର ୬ ନମ୍ବର ୱାର୍ଡରୁ ବିଜେଡିର ବିଜୟୀ ପ୍ରାର୍ଥୀ ୱାସିମ୍ ଏଜଦାନୀ କାଦ୍ରି ନାମାଙ୍କନ ଭରିଥିଲେ। ଅନ୍ୟ କେହି ନାମାଙ୍କନ କରିନଥିବାରୁ ତାଙ୍କୁ ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ ଘୋଷଣା କରାଯାଇଛି।
ଆଉ ମୁଁ ଧନ୍ୟବାଦ ଜଣାଇବି ଆମ ଦଳର ସୁପ୍ରିମୋ, ଓଡ଼ିଶାର 4.5 କୋଟି ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ମୋ ଭଳି ଏକ ଛୋଟିଆ ଲୋକକୁ ଧାମନଗର ନବନିର୍ବାଚିତ ଏନ୍ଏସିର ଉପାଧ୍ୟକ୍ଷ ଚୟନ କରିଛନ୍ତି। ମୁଁ ସର୍ବପ୍ରଥମେ ଆମ ଦଳ ସୁପ୍ରିମୋକୁ ଧନ୍ୟବାଦ ଜଣାଇବି ଏବଂ ଦଳର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀ ନେଇକି ଦଳ ସମସ୍ତ କର୍ମୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଯେଉଁ ୬ ନମ୍ବର ୱାର୍ଡ଼ର ଜନତା ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ତ ଲକ୍ଷ୍ୟ କ'ଣ ଅଛି ଆଗାମୀ ଦିନରେ?
ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଯୋଜନା ଅଛି। ଆମକୁ କାମ କରିବା ପାଇଁ ସରକାରଙ୍କ ବହୁତ ପଇସା ଅଛି। ଆମେ ଲୋକଙ୍କ ପାଖକୁ ଯିବା ଆଉ ଲୋକଙ୍କ କାମ କରିବା।
ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।